ସମସ୍ତଙ୍କୁ ହାଇ, ହ୍ୟାଲୋ ଆଉ ନମସ୍କାର। Welcome back to my YouTube channel. Last 2 ଦିନ ହେଲାଣି ଭୁବନେଶ୍ୱରର ଅବସ୍ଥା ଏମିତି ହିଁ ଚାଲିଛି। କଣ୍ଟିନ୍ୟୁଅସ୍ ବର୍ଷା ହେଉଛି ଆଉ ଏମିତି ମାନେ ନର୍ମାଲ୍ ବର୍ଷା ନୁହେଁ, ଏଇଟା ବହୁତ ଜୋର ବର୍ଷା ହେଉଛି। ଏପଟେ ଜଣାପଡ଼ୁନି, କିନ୍ତୁ ସେପଟେ ପାଣି ଜମିଗଲାଣି। ଏପଟେ ଟୋଟାଲି ସେପଟଟା ପାଣି ହେଇଗଲାଣି। ଧୀରେ ଦେଖାଉଛି କି ନାହିଁ ଜଣା ନାହିଁ କ୍ୟାମେରାରେ, ବଟ୍ ଅଲମୋଷ୍ଟ ପାଣି ଜମି ଆରମ୍ଭ ହେଇଗଲାଣି। ତ ଲାଗୁନି ଏଇଟା ନର୍ମାଲ୍ ବର୍ଷା ଆଉ 2-3 ଘଣ୍ଟା ଭିତରେ ଛାଡ଼ିଯିବ, ଏମିତି ହେବନି। ଲଘୁଚାପ ହେଇଛି ବୋଧେ, ସେଥିପାଇଁ ଏମିତି ଅବସ୍ଥାରେ ବର୍ଷା ହେଉଛି। ବହୁତ ଜୋର ବର୍ଷା ହେଉଛି, ଚାଲିଛି, ସକାଳୁ ଚାଲିଛି। ବସିଛି ଘରେ ଆଉ ବର୍ଷା ଦେଖିବା କଥା ବସିକି। ଆଉ ନନଷ୍ଟପ୍ ବର୍ଷା ଚାଲିଛି। ତ ଏଇଭଳିଆ ଯେଉଁ ବର୍ଷା ହେଉଛି ନା, ଏଥିରେ କିଛି କରିହେବ ନା କୁଆଡ଼େ ଯାଇହେବ। ବାସ୍ ବସିକି ଘରେ ଆରାମସେ ବସିକି କାମ କର ଆଉ ବର୍ଷା ଦେଖ। କି ଅବସ୍ଥା ସେଠି ହେଲାଣି। ଟୋଟାଲି ସେପଟେ ପାଣି ଜମି ଆରମ୍ଭ ହେଇଗଲାଣି। ଯେମିତି ସେଠି ଦେଖୁଥିଲି, ସେପଟେ ବି ସେ ସେମ୍ ଅବସ୍ଥା। ଗଲା, ଅବସ୍ଥା ଖରାପ ହେଇଯିବ ଏଥରକ। ଜଣା ନାହିଁ କେତେ ଦିନ ଏମିତି ବର୍ଷା ଚାଲିବ ଆହୁରି। ଲଘୁଚାପ ତ ଏଇ ୱିକ୍ଟା ପୁରା ଅଛି, ତ ଦେଖାଯାଉ କ'ଣ ହେଉଛି। ତ ଟୋଟାଲି ଏମିତି ଅବସ୍ଥା ଏବେ। ମୋଷ୍ଟ ଆଜି ଦିନ ସାରା କିଛି ବି କରିହେବନି। ମୁଁ ସକାଳୁ ବସିଛି, କିଛି କରୁନି, ବାସ୍